ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ଦେଓଗାଁ ଫାଣ୍ଡିକୁ ଦିଆଗଲା ଥାନାର ମାନ୍ୟତା। ଭବାନୀପାଟଣା ଅମଲା ଭବନଠାରେ ସପ୍ତମ ଆର୍ଥିକ ଗଣନା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା। ପାଣି ପାଇଁ ହନ୍ତସନ୍ତ ହେଲେ ଗ୍ରାମବାସୀ, କରିଲେ ରାସ୍ତା ରୋକ। ଏବଂ ଧୀବରକୁ ଅଡୁଆରେ ପକାଉଛି ଚିଲିକାର ନଳ ଓ ରାଜଦଳ, ଦେଖିବା ଏ ସମ୍ପର୍କିତ ରିପୋର୍ଟ। ନଜର ପକାଇବା ଏବେ ସମ୍ପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁଠାରେ ଆଜି ଦେଓଗାଁ ଫାଣ୍ଡିକୁ ଥାନାର ମାନ୍ୟତା ଦିଆଯିବା ସହ ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଓ ଆରକ୍ଷୀ ଅଧିକାରୀ କେ ସୁବ୍ରମଣ୍ୟମ ଉପସ୍ଥିତ ଥିଲେ। ଥାନାର ମାନ୍ୟତା ପାଇବା ଦ୍ୱାରା ଅଞ୍ଚଳର ବହୁ ସୁବିଧା ସୁଯୋଗ ହେବ ବୋଲି ମଞ୍ଚାସୀନ ଅତିଥି ଅଭିଭାଷଣ ପ୍ରଦାନ କରିଥିଲେ ଓ ବହୁ ଶୀଘ୍ର ଥାନାରେ ଖାଲି ଥିବା ପଦବୀ ପୂରଣ କରାଯିବ ବୋଲି ବଲାଙ୍ଗୀର ଆରକ୍ଷୀ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଦେଓଗାଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିବା ବେଳେ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ସାହୁ ଧନ୍ୟବାଦ ଦେବା ସହ ଦେଓଗାଁ ବ୍ଲକରେ ରେଜିଷ୍ଟ୍ରେସନ ଅଫିସ ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅଭିଭାଷଣ ମାଧ୍ୟମରେ ଦାବି କରିଥିଲେ। ଶେଷରେ ଦେଓଗାଁ ଥାନା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭା କାର୍ଯ୍ୟ ସମାପ୍ତ କରିଥିଲେ। ସପ୍ତମ ଆର୍ଥିକ ଗଣନା ପାଇଁ ପ୍ରଶିକ୍ଷଣ ଶିବିର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅମଲା ଭବନଠାରେ ଜିଲ୍ଲାସ୍ତରୀୟ ଆର୍ଥିକ ଗଣନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ହେବାକୁ ଯାଉଥିବା ଆର୍ଥିକ ଗଣନା ପାଇଁ ଭାରତ ସରକାରଙ୍କ ପରିସଂଖ୍ୟାନ ମନ୍ତ୍ରାଳୟ ଓ କମନ ସର୍ଭିସ ସେଣ୍ଟର ମଧ୍ୟରେ ଚୁକ୍ତି ହୋଇଛି। ପ୍ରଥମ ଥର ପାଇଁ ସିଏସ୍ସି ସହିତ ଜଡ଼ିତ ଥିବା ଭିଲେଜ ଲେଭେଲ ଏଣ୍ଟରପ୍ରିନର ବା ଭିଏଲ୍ଇ ମାନେ ଉକ୍ତ ଗଣନାର ମୁଖ୍ୟ ପରିଚାଳକ ହେବେ। ଏହି ଶିବିରରେ ସମ୍ମାନିତ ଅତିଥି ଭାବରେ Deputy Director BK Tripathi, Statistical Officer Rashmirekha Panda, Assistant Labour Officer Sangram Dalai, NSSO Officer Kailash Behera, Ashish Kumar Panda, AMDIC DD Das, ASO Dilip Sahu ମଞ୍ଚାସୀନ ଥିବାବେଳେ ସୁରଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ଶିବିରରେ 220 ଜଣ ଭିଏଲ୍ଇ ଯୋଗଦାନ କରିଥିଲେ। ସିଏସ୍ସି ଡିଏମ୍, ଏଡିଏମ୍ ଭବାନୀ ଶଙ୍କର ବାଗ ଓ ସଞ୍ଜୀବ ସରାଫ ଉପସ୍ଥିତ ଥିଲେ। ସୂଚନା ଥାଉ କି, ପ୍ରଥମ ଥର ପାଇଁ ଏହି ବର୍ଷ ମୋବାଇଲ ଆପ୍ଲିକେସନ ସହାୟତାରେ ଆର୍ଥିକ ଗଣନାର ସମସ୍ତ ତଥ୍ୟ ସରକାରଙ୍କ ପାଖକୁ ଯୋଗାଇ ଦିଆଯିବ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟରେ ଆରମ୍ଭ ହେଲା ପ୍ରାକ୍ ମୌସୁମୀ ବର୍ଷା, ତାତିରୁ ମିଳିଲା ନିସ୍ତାର। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ବିଶେଷ କରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଛି। ଏହି ଲଘୁଚାପ ଓଡ଼ିଶାରେ ମୌସୁମୀ ପ୍ରବେଶକୁ ତ୍ୱରାନ୍ୱିତ କରିବ, ଯାହାଦ୍ୱାରା 48 ଘଣ୍ଟାରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସମ୍ଭାବନା ରହିଛି। ଅନ୍ୟପଟେ ମୌସୁମୀ ଛୁଇଁବା ପରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି। ଏପରିକି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ସହ ଝଡ଼ ତୋଫାନ ମଧ୍ୟ ହୋଇପାରେ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀଙ୍କର ରାସ୍ତାରୋକ। ଖଡ଼ିଆଳ ବ୍ଲକ ଅଞ୍ଚଳର ଉତ୍କଟ ପାଣି ସମସ୍ୟା ଦେଖାଦେଇଛି। ଏବେ ତାପମାତ୍ରା କମି ନଥିବା ବେଳେ ନଦୀ, ନଳକୂପ, ପୋଖରୀ ଶୁଖିଗଲାଣି। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଏହାର ପ୍ରତିବାଦରେ ଖଡ଼ିଆଳ ବ୍ଲକ ଖୁତପେଜ ଗ୍ରାମବାସୀ ଆଜି ରାସ୍ତାରୋକ କରିଛନ୍ତି। ଖଡ଼ିଆଳ ବୋଡେନ ପିଡବ୍ଲ୍ୟୁଡି ରାସ୍ତା ଖୁତପେଜ ପଞ୍ଚାୟତ ପାଖରେ ସକାଳ 7ଟାରୁ ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ରାସ୍ତା ରୋକରେ ସାମିଲ ହୋଇଥିଲେ। ଏଥିଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକିଥିଲା। ଖବର ପାଇ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବର, ବିଡିଓ ଉତ୍ତମ ବାଗ ଆନ୍ଦୋଳନରୁ ହଟିବା ପାଇଁ ଲୋକଙ୍କୁ ବୁଝାସୁଝା କରିଥିଲେ। ନିର୍ଭର ପ୍ରତିଶ୍ରୁତି ନ ଦେଲେ ଆନ୍ଦୋଳନରୁ ହଟିବୁ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ଗାଁରେ ଯାଇଥିବା ପାଇପଲାଇନକୁ 15 ଦିନ ମଧ୍ୟରେ କାର୍ଯ୍ୟକ୍ଷମ କରାଯାଇ ପାଣି ଯୋଗାଇ ଦିଆଯିବ ଏବଂ ଦିନେ 2 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ କହି ଟ୍ୟାଙ୍କର ଯୋଗେ ଗ୍ରାମବାସୀଙ୍କୁ 15 ଦିନ ପର୍ଯ୍ୟନ୍ତ ନଦୀରୁ ପାଣି ଦେବାର ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ। ମତ୍ସ୍ୟଜୀବୀଙ୍କୁ କାଳ ହେଉଛି ନଳ ଓ ରାଜଦଳ। ଧୀବରକୁ ଅଡୁଆରେ ପକାଉଛି ଚିଲିକାର ନଳ ଓ ରାଜଦଳ। ଚିଲିକାର କୂଳେ କୂଳେ ନଳ ଓ ରାଜଦଳ କାୟା ବିସ୍ତାର କରୁଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା ଚଲାଇବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଚିଲିକାରେ କୂଳେ କୂଳେ ନଳ ଓ ରାଜଦଳ କାୟା ବିସ୍ତାର କରୁଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଡଙ୍ଗା ଚଳାଇବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। ଚିଲିକାର ନୀଳ ଗଭୀର ଜଳରାଶିରେ ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ନଳ ଓ ରାଜଦଳ। ଏହିସବୁ ନଳ ଓ ରାଜଦଳ ବେଳକୁ ବେଳ ମାଡ଼ି ଆସୁଥିବାରୁ ପାଖାପାଖି ଗ୍ରାମମାନଙ୍କରେ ରାତି ହେଲେ ମଶା ବଢ଼ିବାରେ ଲାଗିଛି, ଯାହାଫଳରେ ଏଠି ସାଧାରଣ ଲୋକ ରାତିରେ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି।